ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଗଛ ତଳେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଗ୍ରାମବାସୀ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ, ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ମୋଟ 158 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କେବଳ 2 ଜଣ ଶିକ୍ଷକ ଅଛନ୍ତି। ତେବେ ଆଠଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ କିପରି ଭାବେ ପାଠ ପଢ଼ାଉଥିବେ? ଏଥିରୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ଅଧିକାଂଶ ସମୟ ତାଲିମ, ଅଫିସ କାମ ଓ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସେହି ସମୟରେ ଜଣେ ଶିକ୍ଷୟିତ୍ରୀ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ପୂର୍ବରୁ ଏହି ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିଲେ। ସେଥିରୁ ସେପ୍ଟେମ୍ବର ମାସରେ ଜଣେ ଶିକ୍ଷକଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଛି। ସେହିଦିନଠାରୁ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଛନ୍ତି। ସରକାରଙ୍କ ନିୟମ ଅନୁସାରେ 40 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା ଅନୁସାରେ ଏହି ବିଦ୍ୟାଳୟରେ 4 ଜଣ ଶିକ୍ଷକ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଏଠାରେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଥିବା କପୁର ଚନ୍ଦ୍ର ମାଝୀ, ଲାଇବାନ ଭତ୍ରା, ସୁକଦେବ ଭତ୍ରା, ଚୈତନ୍ୟ ଭତ୍ରା, ବଳରାମ ପନକା, ପୁରନ ମାଝୀ ପ୍ରମୁଖ ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ବିଦ୍ୟାଳୟ ଆଗରେ ଥିବା ଏକ ପଡ଼ିଆରେ ଗଛ ତଳେ ଛାତ୍ରଛାତ୍ରୀମାନଙ୍କୁ ବସାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇଛନ୍ତି। ବାହାରେ ରୋଷେଇ କରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବରାଜ ଗୋପାଳ ଓ ସିଆରସିସି ଶ୍ରୀକାନ୍ତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀ ଯେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲାଯିବ ନାହିଁ ବୋଲି ଦଳ ପୂଜାରୀ, ଚନ୍ଦ୍ର ପୂଜାରୀ, ବେଣୁ ଭତ୍ରା, ରାଜାରାମ ମାଝୀ, ମନବୋଧ ମାଝୀ ପ୍ରମୁଖ ଗ୍ରାମବାସୀ କହିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲାଯାଇ ନାହିଁ। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଶିବଶଙ୍କର ମଣ୍ଡଳଙ୍କୁ ପଚାରିବାରୁ ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଛନ୍ତି, ତେଣୁ ଆଉ ଜଣେ ଶିକ୍ଷକ ଦେବାକୁ ବିଇଓଙ୍କ ପାୱାର ନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରି ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ।
ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁକରି ଆମେ ସ୍କୁଲକୁ ତାଲା ଦେଇଛୁ। ଯେ ଆଗରେ ଯେଉଁ ଚାରିଜଣ ଷ୍ଟାଫ୍ ଥିଲେ, ତାଇ ମଧ୍ୟରୁ ଜଣେ ସାର୍ ରିଟାୟାର୍ଡ଼ ହେଇଗଲେ, ହେଡ଼ମାଷ୍ଟର ଯିଏକି ତାଙ୍କର ରିଟାୟାର୍ଡ଼ ହେବା ପରେ ତିନି ଜଣ ଷ୍ଟାଫ୍ ରହିଲେ। ସେ ତିନି ଜଣ ଷ୍ଟାଫ୍ ଭିତରେ ଆମର ବାରିକ ସାର୍ ବୋଲିକରି ଜଣେ ସାର୍ ଥିଲେ, ତାଙ୍କର ବି ଡାବୁଗାଁ ଏକ୍ସପର୍ଟ ସ୍କୁଲକୁ ନେଇଗଲେ। ତେଣୁକରି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ସେଇ କାରଣ ଯୋଗୁଁ ଆମେ ତାଲା ପକେଇଛୁ ଆଉ ପିଲାମାନଙ୍କୁ ଗଛ ତଳେ ପାଠ ପଢ଼ାଇବା ପାଇଁ କହିଲେ। ସେ ପିଲା ଗଛ ତଳେ ବସିଛନ୍ତି। ଦୁଇଟା ସାର୍ ଅଛନ୍ତି, ତାଙ୍କେ ଛେଳି ଜଗଲା ପରେ ଜଗିଛନ୍ତି।
ତ ଡିଓ ନା ବିଓ ଆସିଥିଲେ କି ସ୍କୁଲରେ?
ଏବେ ବିଓ ତ ଆସିନାହାନ୍ତି, ତ ଏବିଓକୁ ପଠେଇଥିଲେ। ଏବିଓ ସାର୍ ଆସିଥିଲେ ଆଉ କହିଲେ, ଆମ ହାତରେ ତ ସେମିତି କିଛି ଇଏ ନାହିଁ, ଆଉ ସେଇଟା ଯାହା ହେବ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଆଡ଼େ ଆମର ଡିଓ ସାର୍ ଯେଉଁଟା କରିବେ ସେଇଟା କରିବେ, ଆମେ ଏଇଟା ଦେଇପାରିବୁନି ଆମେ ସ୍କୁଲକୁ ଶିକ୍ଷକ ବୋଲିକିରି କହିଲେ। ହେଲେ ଶିକ୍ଷକ ଯଦି ଦେବେ ନାହିଁ ବୋଲେ ଆମେ ସ୍କୁଲ ଚାବି ଖୋଲିବୁ ନାହିଁ ବୋଲିକିରି କହିଲୁ। ତାଙ୍କେ କହୁଥିଲେ, ଚାବି ଖୋଲିଦିଅ, ପିଲାମାନେ ବାହାରେ ରହୁଛନ୍ତି, ସେ ପିଲାର ଭବିଷ୍ୟତ ନଷ୍ଟ କରୁଛ ତୁମେ ବୋଲା। ନାଇଁ ସାର୍, ଆମେ ନଷ୍ଟ କରୁନୁ, ପିଲାର ଭବିଷ୍ୟତ ସରକାର ନଷ୍ଟ କରୁଛନ୍ତି। ଆମେ ଯେଉଁଟା ନଷ୍ଟ କରୁନୁ ବୋଲିକିରି ଆମେ କହିବାଟା କାରଣ ହେଉଛି ସରକାର ହିଁ ନଷ୍ଟ କରୁଛନ୍ତି ପିଲାର ଭବିଷ୍ୟତଟା।
ଆମେ କେଉଁ ନିଷ୍ପତ୍ତି ନେବୁ ବା କ'ଣ କରିବୁ କି ହାୟର ଅଥରିଟିକୁ ଜଣାଇବୁ, ଆମେ ଆମ ଜ୍ଞାତ ସାରରେ ହେବ, ମୁଁ ବିଓଙ୍କୁ ଜଣାଇବି। ଆଉ ମୁଁ କହିବା କଥା, ମୁଁ ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବା କଥା, ଏଇ ଛାତ୍ରଛାତ୍ରୀମାନେ ଯାଇକରି ସ୍କୁଲରେ ପଢ଼ିବା ଉଚିତ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।